ଜୟ ହିନ୍ଦ। ଆଜି ଦ୍ୱିପହରେ, ଅର୍ଥାତ୍ 2ଟାରୁ 3ଟା ପାଖାପାଖି ଆପଣଙ୍କର ଆର୍ମି ଅଫିସିଆଲ ସାଇଟ୍ରେ ଗୋଟେ ନୋଟିସ୍ଟା ଆସିଲା ଯେ ଆପଣଙ୍କର 25 ଜୁଲାଇରେ ହେବାକୁ ଥିବା ଆର୍ମି ରିଟିନ୍ ପରୀକ୍ଷାଟା କ୍ୟାନସେଲ୍ ହେଇଛି। ଏଇ ଯେଉଁ ନ୍ୟୁଜ୍ଟା ଆସିଲା, ସେଇଟା ଇଣ୍ଡିଆର ଭାରତ ସାରା ବହୁତ ପିଲାମାନଙ୍କୁ ଶକ୍ତ ଧୋକା ଲାଗିଛି। କାରଣ ପିଲାମାନେ 2 2 3 3 ମାସ ବସିକିନା ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥିଲେ, ବହୁତ ପରିଶ୍ରମ କରିଥିଲେ। ତେଣୁକରି ପିଲାଙ୍କର ରିଟିନ୍ ପରୀକ୍ଷା ଥିଲା 25 ଜୁଲାଇରେ। ଆମ ଓଡ଼ିଶାରେ ମଧ୍ୟ ସମ୍ବଲପୁର ଏଆର୍ଓ ରିଟିନ୍ ପରୀକ୍ଷା ଥିଲା 25 ଜୁଲାଇରେ, ସେଇଟା କ୍ୟାନସେଲ୍ ହେଇଯାଇଛି। ଏଇଟା ଗୋଟେ ବହୁତ ଦୁଃଖର ଖବର। କିନ୍ତୁ ଯେହେତୁ ପରୀକ୍ଷାଟା କ୍ୟାନସେଲ୍ ହେଇଯାଇଛି, ତାହା ବିଷୟରେ ପିଲାମାନଙ୍କର ବହୁତ ଡାଉଟ୍ ଆସୁଛି ଯେ ଭାଇ, ପରୀକ୍ଷାଟା କାହିଁକି କ୍ୟାନସେଲ୍ ହେଲା, ପରୀକ୍ଷା କେବେ ପୁଣି ହେବ ଏବଂ ଆମେ ଯଦି ପରୀକ୍ଷାଟା କ୍ୟାନସେଲ୍ ହେଇଛି, ଏବେ କେମିତି ମୋଟିଭେଟେଡ଼ ହେଇପାରିବୁ ସେଇ ବିଷୟରେ। ତେବେ ଚାଲନ୍ତୁ, ଆଜି ସେଇ ଭିଡ଼ିଓ ସବୁ ବିଷୟରେ ଚର୍ଚ୍ଚା କରିବା ଯେ ଫାଷ୍ଟ ତ ଆପଣମାନେ ମୋଟିଭେଟେଡ଼ କେମିତି ହେବେ ତାହା ବିଷୟରେ କହିବି, ତାପରେ ଆପଣଙ୍କର ପରୀକ୍ଷାଟା କାହିଁକି କ୍ୟାନସେଲ୍ ହେଲା ତାହା ବିଷୟରେ କହିବି, ଲାଷ୍ଟରେ କହିବି ପରୀକ୍ଷାଟା ଆପଣଙ୍କର ଯେଉଁ କ୍ୟାନସେଲ୍ ହେଇଛି ସେଇଟା କେବେ ହେବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ସବୁଠୁ ମୁଁ କହିଦେଉଛି, ଆପଣଙ୍କର ଭିଡ଼ିଓର ପୁରା ଶେଷରେ ଗୋଟେ କଲ୍ ରେକର୍ଡ଼ିଂ ମିଳିବ, ଯେଉଁ କଲ୍ ରେକର୍ଡ଼ିଂଟା ହିଁ କୁହାହେଉଛି, ଏଇ କଲ୍ ରେକର୍ଡ଼ିଂଟା ଆପଣଙ୍କର ଏଆର୍ ସହିତ କିଛି ପିଲା କଥା ହେଇଥିଲେ, ଯେଉଁମାନେ କି ପ୍ରାୟ ଟ୍ରେନ୍ରେ ବସି ସାରିଥିଲେ ବ୍ରହ୍ମପୁର ଠାରୁ। ସେମାନେ ଆସିଥାନ୍ତେ ସମ୍ବଲପୁର ପରୀକ୍ଷା ଦେବାକୁ। ପ୍ରାୟ ସମସ୍ତେ କିଛି ଏକାଡେମୀରେ ଟ୍ରେନିଂ ଫ୍ରେନିଂ ନେଉଥିବେ ରିଟିନ୍ ପାଇଁ। ସେମାନେ ଏଇଟା କଲ୍ କରିଥିଲେ, ତାଙ୍କ ରେକର୍ଡ଼ିଂଟା ସେମାନେ ଛାଡ଼ିଥିଲେ। ତେଣୁକରି ଆପଣମାନେ ସେଇଟା ଭିଡ଼ିଓ ଶେଷରେ ହିଁ କଲ୍ ରେକର୍ଡ଼ିଂ ଶୁଣିପାରିବେ। ମୁଁ ଆପଣଙ୍କୁ କହିଥିଲି ଯେ ଫାଷ୍ଟ ପାର୍ଟ ମୁଁ କହିବି କେମିତି ଆପଣ ମୋଟିଭେଟେଡ଼ ହେଇକି ରହିବେ। ଦେଖନ୍ତୁ, ଆପଣଙ୍କ ଆର୍ମି ରିଟିନ୍ ପରୀକ୍ଷାଟା ଏଇଟା ଆପଣ ଭାବୁଛନ୍ତି ସିନା ବହୁତ ଘୁଞ୍ଚି ଘୁଞ୍ଚି କ୍ୟାନସେଲ୍ ହେଇଛି, କିନ୍ତୁ ଏଥିରେ ଆର୍ମିର କିଛି ଦୋଷ ନାହିଁ କିମ୍ବା ଆପଣଙ୍କର କିଛି ଦୋଷ ନାହିଁ କିମ୍ବା କାହାର କିଛି ଦୋଷ ନାହିଁ। ଏଇଟା ହେଉଛି କୋଭିଡ଼ ଯୋଗୁଁ ସବୁ ଏମିତି ସିଚୁଏସନ୍ ହେଉଛି। ଫାଷ୍ଟ ଆପଣ ମନେ ଥିବ ଯେ ଆପଣଙ୍କର ଜୁନ୍ ମାସରେ ହେବାର ଥିଲା, 23 ଜୁନ୍ ବା 25 ଜୁନ୍, ଏଇ ଦୁଇଟା ଡେଟ୍ରେ ହେବାର ଥିଲା ରିଟିନ୍ଟା। ସେଇଟା ମଧ୍ୟ କ୍ୟାନସେଲ୍ ହେଇଗଲା। ଅଲ୍ ଇଣ୍ଡିଆ ଲେଭୁଲରେ, ମାନେ ପୁରା ପ୍ୟାନ୍ ଇଣ୍ଡିଆରେ କ୍ୟାନସେଲ୍ ହେଇଗଲା ଆପଣ। ତାପରେ 25 ଜୁଲାଇ ଯେଉଁଟା ହେବାକୁ ଥିଲା, ସେଇଟା ମଧ୍ୟ ପାନ୍ ଇଣ୍ଡିଆ କ୍ୟାନସେଲ୍ ହେଇଗଲା। ଯେଉଁଟା 25 ଜୁଲାଇ ହେବାକୁ ଥିଲା, ସେଇଟା କାହିଁକି କ୍ୟାନସେଲ୍ ହେଲା, ନେକ୍ସଟ ଜାଣିବା। ଫାଷ୍ଟ ଆମେ ଗୋଟେ ମୋଟିଭେଟ୍ ଆପଣଙ୍କୁ କରିଦିଏ। ଦେଖନ୍ତୁ, ମୋଟିଭେଟେଡ଼ କେମିତି ହେବେ ଆପଣ। ଦେଖନ୍ତୁ, ଯେଉଁ ସବୁ ରାଲି ହେଇଥିଲା ମାର୍ଚ୍ଚ ମାସରେ ହିଁ ହେଇଥିଲା। ଆପଣଙ୍କ ଏଇଟା ବହୁତ ଶୀଘ୍ର ହେଉଛି ରିଟିନ୍ ପରୀକ୍ଷା। ଅନ୍ୟ ଯେତେ ସବୁ ରିକ୍ରୁଟମେଣ୍ଟ ହେଉଛି, ତା ଅପେକ୍ଷା ଆର୍ମି, ନେଭି, ଏୟାରଫୋର୍ସରେ ସବୁଠୁ ଶୀଘ୍ର ହୁଏ। ମୁଁ ନିଜେ ଦେଇଛି ତିନିଟାଙ୍କର ଏକ୍ଜାମ୍। ଆର୍ମିର ଦେଇଛି, ନେଭିର ଦେଇଛି, ଏୟାରଫୋର୍ସର ଦେଇଛି। ମୁଁ ଜାଣିଛି ଏଥିରେ ପ୍ରାୟ ଆପଣଙ୍କର ଅତି ବେଶୀରେ 6 ମାସ ଲାଗିବ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେବା ପାଇଁ। ଅତି କମ୍ରେ 3 ମାସ। 3 ମାସ ଭିତରେ ଆପଣଙ୍କ ପୁରା, ମାନେ ଫାଷ୍ଟ ଦିନ ରନିଂ ଠାରୁ ଆପଣଙ୍କର ପୁରା ରିଟିନ୍, ମେଡ଼ିକାଲ ଫେଡ଼ିକାଲ ସବୁ 3 ମାସ ଭିତରେ ହେଇପାରିବ ଯଦି ସେମାନେ ଚାହିଁବେ। କିନ୍ତୁ ହାଏଷ୍ଟ ଆପଣଙ୍କ 6 ମାସ 7 ମାସ ଲାଗେ। କିନ୍ତୁ ଆପଣ ଦେଖିବେ, ଯେତେ ସବୁ ଅଲଗା ଏକ୍ସେସ୍ ଇଣ୍ଟରଭ୍ୟୁ ରୁହେ ଆପଣଙ୍କର, ତ ଏସ୍ଏସ୍ସିରେ ମିନିମମ୍ଟା 3 ବର୍ଷ, ଷ୍ଟାଫ୍ ସିଲେକ୍ସନ୍ କମିଶନ ମିନିମମ୍ 3 ବର୍ଷ। ଏସ୍ଏସ୍ଜିଡି ଦେଖନ୍ତୁ, ମୁଁ କହିଦେଉଛି, ମୁଁ ନିଜେ ଏସ୍ଏସ୍ଜିଡି ଫିଜିକାଲ୍ ଦେଇଛି, ରିଟିନ୍ ପରୀକ୍ଷା ଦେଇଛି। ଆପଣ ଦେଖନ୍ତୁ, ଏସ୍ଏସ୍ଜିଡିରେ ରିଟିନ୍ ପରୀକ୍ଷା ଆପଣ ଏବେ ଯେଉଁଟା ବାହାରିଛି 2021, ତା ପୂର୍ବରୁ ବାହାରିଥିଲା 2018ରେ। 2018ରେ ଆପଣଙ୍କର ଫର୍ମ ପଡ଼ିଲା। 2018ରେ ଫର୍ମ ପଡ଼ିଲା ପରେ 2019 ମାର୍ଚ୍ଚ ପାଖାପାଖି ଆପଣ ଏକ୍ଜାମ୍ ହେଲା। ତା ରେଜଲ୍ଟ ବାହାରିଲା ବେଳକୁ ଅଗଷ୍ଟ ହେଇଗଲା। ଅଗଷ୍ଟ ପାଖାପାଖି ଆପଣ ଫିଜିକାଲ୍ ହେଲା। ଫିଜିକାଲ୍ ହେଲା ପରେ ଆପଣଙ୍କର ତାପରେ ହେଲା ଆପଣଙ୍କର ମେଡ଼ିକାଲ ଫେଡ଼ିକାଲ ଇତ୍ୟାଦି ସବୁ ପ୍ରୋସେସ୍ ଚାଲିଲା 3-4 ମାସ ଧରିନା। ଫିଜିକାଲ୍ ତ ପ୍ରାୟ ମାସେ 2 ମାସ ପାଖାପାଖି ଚାଲିଲା। ତାପରେ ଆପଣଙ୍କର ହେଲା ରିଟିନ୍ ହେବ, ସରି, ଫାଷ୍ଟ ରିଟିନ୍ ହେଲା, ଫିଜିକାଲ୍ ସରିଲା ପରେ ମେଡ଼ିକାଲ। ଏହିପରି ଭାବେ ପ୍ରୋସେସ୍ ଚାଲି ଚାଲି ମାନେ ଆପଣଙ୍କୁ 2019 ରିଟିନ୍ ହେଲା ଆରମ୍ଭ କରିକି ପାଖାପାଖି 2021ରେ ମାର୍ଚ୍ଚ ପାଖାପାଖି ଆପଣଙ୍କ ରେଜଲ୍ଟ ବାହାରିଲା, ଫାଇନାଲ୍ ରେଜଲ୍ଟ, ଯେ ଏଇ ପିଲାମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କର ସେମାନେ ଏଇ ଏଇ ଫୋର୍ସ ବା ବିଏସ୍ଏଫ୍, ସିଆଇଏସ୍ଏଫ୍ କେଉଁଥିରେ ଚାକିରି କରିପାରିବେ। ପ୍ରାୟ 3 ବର୍ଷ ପାଖାପାଖି ଆଭରେଜ୍ ଲାଗୁଛି ଏସ୍ଏସ୍ସିରେ। ଆପଣଙ୍କର ଯେତେ ସବୁ ରେଲୱେରେ ତ ଅଧିକ ସେ 3 ମାସ। ଆପଣ କେବଳ ଯଦି ଚାହିଁବେ, ଆପଣ ଆର୍ମି, ନେଭି, ଏୟାରଫୋର୍ସରେ ହିଁ 5-6 ମାସ ଭିତରେ କୁଇକଲି ଚାକିରି କରିପାରିବେ, ଆପଣଙ୍କ ପରିଶ୍ରମ ମୂଲ୍ୟ ମିଳିବ। କିନ୍ତୁ ଆପଣଙ୍କୁ ଯେକୌଣସି ଅନ୍ୟ ଫୋର୍ସ ଚାକିରି କଲେ ଆପଣଙ୍କର ମିନିମମ୍ଟା 2 ବର୍ଷ ହିଁ ଲାଗୁଛି। ତେଣୁକରି ଆପଣମାନେ ଏଇଟାକୁ ଭାବିକି ମୋଟିଭେଟେଡ଼ ହୁଅନ୍ତୁ ଯେ ଆମେ ଇଣ୍ଡିଆନ୍ ଆର୍ମିରେ ଚାକିରି କରିବୁ। ଯାହାହେଲେ ବି ଆପଣ ଇଣ୍ଡିଆନ୍ ଆର୍ମିଟା ଇଣ୍ଡିଆନ୍ ଆର୍ମି। ଆପଣଙ୍କର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଲେବୁଲ୍ ବେନିଫିଟ୍ସ, ସବୁଠୁ ହାଏଷ୍ଟ ଆପଣଙ୍କୁ ବେନିଫିଟ୍ସ ମିଳିବ କେଉଁଥିରେ? ଇଣ୍ଡିଆନ୍ ଆର୍ମିରେ। ଆପଣ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହିସାବରେ ବେନିଫିଟ୍ସ ପାଇବେ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆପଣ ଚାକିରି କରିବେ। ଆପଣ ଦରମା ମଧ୍ୟ କିଛି କମ୍ ନୁହେଁ। ଆପଣ ଚାହିଁଲେ ଆରାମସେ ଅଫିସର ପୋଷ୍ଟକୁ ଯାଇପାରିବେ ପ୍ରମୋସନ୍ ହେଇକିନା। ଆପଣଙ୍କୁ ଟିକେ ସେଥିପାଇଁ ପଢ଼ାପଢ଼ି କରିବାକୁ ପଡ଼ିବ। ଆପଣ ଥରେ ଆର୍ମି ଭିତରେ ପଶିଗଲେ ଆପଣ ଯେକୌଣସି ଲେବୁଲ୍ ପୋଷ୍ଟ ଚାହିଁଲେ ଯାଇପାରିବେ। ସେଥିପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ଟିକେ ବେଷ୍ଟ ସର୍ଭିସ୍ ରେକର୍ଡ଼ଟା ଦେବାକୁ ପଡ଼ିବ। ଏତିକି ହିଁ ଆପଣଙ୍କୁ ଆଶା କରିବି ଯେ ଆପଣମାନେ ଏତିକି କଥା ଶୁଣି ମୋଟିଭେଟ୍ ହେଇଯାଇଥିବେ ଯେ ଆପଣଙ୍କର ବେଶୀ ଲେଟ୍ ହେଇନି। ଆପଣ ଦେଖନ୍ତୁ, ମାର୍ଚ୍ଚ ମାସରେ ଥିଲା ଏକ୍ଜାମ୍, ମାର୍ଚ୍ଚ ହେଇଛି, ଏପ୍ରିଲ, ମେ, ଜୁନ୍, ଜୁଲାଇ, 4 ମାସ ମାତ୍ର ଆପଣଙ୍କର ହେଇଛି। 4-5 ମାସ ଭିତରେ ରିଟର୍ନ ହେବାର ଥିଲା, କିନ୍ତୁ ସେଇଟା ଯେହେତୁ କ୍ୟାନସେଲ୍ ହେଇଯାଇଛି, ଆପଣଙ୍କ ମୋଟିଭେଟେଡ଼ ହେଇକି ଆପଣ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ସେଇଟା ହେବ। ଏକ୍ଜାମ୍ଟା କେବେ କହିବା ଭିଡ଼ିଓ ଶେଷରେ। ଦେଖନ୍ତୁ, ଆପଣଙ୍କର ମୁଁ କହିଥିଲି ସେକେଣ୍ଡ ପାର୍ଟରେ କହିବି ଯେ ଏକ୍ଜାମ୍ଟା କାହିଁକି କ୍ୟାନସେଲ୍ ହେଲା। ଦେଖନ୍ତୁ, ଏକ୍ଜାମ୍ଟା କ୍ୟାନସେଲ୍ ଏଥିପାଇଁ ହେଇଛି, ଆପଣଙ୍କର କୋଭିଡ଼-19 ଯାହା ହେଲେ ବି ଆପଣଙ୍କ ଥାର୍ଡ଼ ୱେଭ୍ ଟିକେ ଡର ରହୁଛି, କିନ୍ତୁ ତଥାପି କୋଭିଡ଼-19 କିଛି ଷ୍ଟେଟ୍ରେ କମିନି। ଆପଣ ଦେଖୁଥିବେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଆପଣ କେରଳ, ଏହିସବୁ ଯେତେ କୋଷ୍ଟାଲ ଷ୍ଟେଟ୍, ଆପଣଙ୍କ ଇଷ୍ଟ କୋଷ୍ଟରେ ଆପଣଙ୍କର ବହୁତ ସଂଖ୍ୟାରେ ବଢ଼ିଯାଇଛି କୋଭିଡ଼ ସଂଖ୍ୟା। 10% ପାଖାପାଖି ରହୁଛି ପଜିଟିଭ୍ ରେଟ୍। ତଥାପି ଆପଣଙ୍କର କୋଭିଡ଼ରେ ଚାଲିଥାନ୍ତା, କିନ୍ତୁ ଆପଣଙ୍କର ଯେତେବେଳେ ବନ୍ୟା ହେଉଛି, ବର୍ତ୍ତମାନ ବହୁତ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେଣ୍ଟରକୁ ଆସିବାରେ। ସେଇଟା ହିଁ ହେଲା ମେନ୍ ରିଜନ୍ ଯେ ଆପଣଙ୍କ ପରୀକ୍ଷା କ୍ୟାନସେଲ୍ ହେଇଛି। ଦେଖନ୍ତୁ, ମହାରାଷ୍ଟ୍ରରେ ବହୁତ ଡିଷ୍ଟ୍ରିକ୍ଟ ପୁରା ପାଣିରେ ବୁଡ଼ିଯାଇଛି। ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ବର୍ଷା ପ୍ରବଳ ହେଉଛି। ଯେହେତୁ ଆପଣ ମୌସୁମୀ ବର୍ତ୍ତମାନ ଆସିଯାଇଛି, ଆପଣଙ୍କର ପ୍ରବଳ ବର୍ଷା ହେଉଛି ଅଲ୍ ଇଣ୍ଡିଆରେ। ତେଣୁ ପିଲାମାନେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବା ପାଇଁ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି। ଆର୍ମି ବାଲାଙ୍କୁ ମଧ୍ୟ ସବୁଥିରେ ଡିଜାଷ୍ଟର ରିଲିଫ୍ରେ ଲଗାହେଇଛି। ସେମାନଙ୍କୁ ଡାଇରେକ୍ଟ ଏକ୍ଜାମ୍ କ୍ୟାନସେଲ୍ କରି କେଉଁଠି ପଠାହେଇଛି? ଡିଜାଷ୍ଟର ରିଲିଫ୍ ପାଇଁ ପଠାହେଇଛି। ଏଇଟା ହେଲା ମେନ୍ କାରଣ ଯେଉଁ ଯୋଗୁଁ ଆପଣଙ୍କର ଏକ୍ଜାମ୍ଟା କ୍ୟାନସେଲ୍ ହେଇଯାଇଛି। ତେଣୁକରି ଆପଣଙ୍କର ଏହି ଏକ୍ଜାମ୍ଟା କ୍ୟାନସେଲ୍ ହେଇଯାଇଛି, ଡିଜାଷ୍ଟର ରିଲିଫ୍ ପାଇଁ ଆର୍ମି ବାଲାଙ୍କୁ ପଠାହେଇଛି। ସେଇଟା ହେଲା ମେନ୍ କାରଣ। କାରଣ ଦେଖନ୍ତୁ, ଦେଶ ସାରା ଅଧା ପାଣି ବୁଡ଼ିଯାଇଛି। ଆପଣଙ୍କର ଏକ୍ଜାମ୍ଠୁ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକଙ୍କ ଜୀବନ ବଞ୍ଚାଇବା, ସେଇଟା ପାଇଁ ହେଇଛି ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍। ତେବେ ଆପଣ ଦେଖନ୍ତୁ, ଯେଉଁ ଏକ୍ଜାମ୍ଟା କ୍ୟାନସେଲ୍ ହେଇଯାଇଛି, ସେଇଟା ଆପଣଙ୍କ ନେକ୍ସଟ ମାସରେ ସିଓର ହେବ। ଅଗଷ୍ଟ ମାସରେ ଏକ୍ଜାମ୍ ହେବାର ପୁରା 100% ଚାନ୍ସ ରହୁଛି। ତେଣୁକରି ଆପଣମାନେ ମୋଟିଭେଟ୍ ହେଇକି ଟିକେ ପାଠପଢ଼ା କରୁଥାନ୍ତୁ। ଆପଣ ମୁଁ କହିଥିଲି ଭିଡ଼ିଓ ଯେ ଆପଣଙ୍କର ଏକ୍ଜାମ୍ ପାଇଁ ମୋଟିଭେଟ୍ କିପରି ରହିବେ, ଆପଣଙ୍କର ଏକ୍ଜାମ୍ କାହିଁକି କ୍ୟାନସେଲ୍ ହେଲା, ଏକ୍ଜାମ୍ କିପରି ଭାବରେ ହେବ, କେବେ ହେବ। ଆପଣଙ୍କର ଦେଖନ୍ତୁ, କହିଥିଲି ଯେ ଆପଣ ସବୁଠୁ କ୍ୱିକଲି ଆର୍ମି, ନେଭି, ଏୟାରଫୋର୍ସରେ ହିଁ ପ୍ରୋସେସ୍ ରହୁଛି। ଅନ୍ୟ ଯେକୌଣସି ଆପଣ ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କୁ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ ପରୀକ୍ଷା ପାଇଁ। ତେଣୁ ଆପଣ ମୋଟିଭେଟେଡ଼ ସେଇଟା ଭାବିକି ହିଁ ରୁହନ୍ତୁ, ଆଉ କିଛି କରିବନି। ଏଥିରେ ଆପଣଙ୍କ ଭୁଲ ନାହିଁ କିମ୍ବା ଆର୍ମି ବାଲାଙ୍କ ଭୁଲ ନାହିଁ। ତାପରେ ବର୍ତ୍ତମାନ ଆପଣଙ୍କର ଯେଉଁ ବନ୍ୟା ସିଚୁଏସନ୍ ରହିଛି, ଡିଜାଷ୍ଟର ରିଲିଫ୍ରେ ପଠାଇ ଦିଆହେଉଛି ବହୁତ ଆର୍ମି ବାଲାଙ୍କୁ। ଆପଣ ଜାଣିଛନ୍ତି, ଆମ ଚାଇନା ବର୍ଡ଼ର ସହିତ ବହୁତ କମ୍ପିଟିସନ୍ ଫେସ୍ କରୁଛି। ତେଣୁ ସେଠାକୁ କିଛି ଟ୍ରୁପ୍ସ ଆଣିବା ସମ୍ଭବ ନୁହେଁ, ସେମାନେ ସେଠାକୁ ଯାଇଛନ୍ତି। ତେଣୁ ଆପଣ ସେଥିପାଇଁ ଆର୍ମି ଏକ୍ଜାମ୍ଟା ବହୁତ କ୍ୟାନସେଲ୍ ହେଇଛି ଏବଂ ଆପଣ ଅଗଷ୍ଟ ମାସରେ ସିଓର ହେବ ଆର୍ମି ଏକ୍ଜାମ୍, ଏଇଟା 100% ସିଓର। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍। ଏବେ ଆପଣଙ୍କର କଲ୍ ରେକର୍ଡ଼ିଂଟା ମଧ୍ୟ ଭିଡ଼ିଓ ଶେଷରେ ପ୍ଲେ ହେବ, ଯେଉଁଥିରେ କି ଆପଣମାନେ ଶୁଣିପାରିବେ ଯେ ପିଲାମାନେ କଥା ହେଇଛନ୍ତି ଡାଇରେକ୍ଟ ଏଆର୍ ସମ୍ବଲପୁର ସହିତ, ଆର୍ମି ଏକ୍ଜାମ୍ଟା କାହିଁକି କ୍ୟାନସେଲ୍ ହେଇଯାଇଛି।
हेलो।
बोलो।
सर, जो 25 को एग्जाम को जो कैंसिल होगा सर, वो मैं जीमेल को मैसेज जो आर्मी वेबसाइट आया, 25 एग्जाम को कैंसिल हो जाएगा।
कैंसिल हो गया।
कैंसिल हो गया?
हाँ।
और सर आप
Next date will be intimated later.
और सर, जो नेक्स्ट डेट कब आएगा?
बाद में बताएंगे, जब आएगी डेट तब।
तो ये 25 जुलाई को कैंसिल हो गया?
कैंसिल हो गया।
और सर, अभी तो हम लोग ट्रेन में जो बैठे गए थे अभी पहुंचने के लिए बरहमपुर।
तो ट्रेन में बैठ गया तो क्या करें बेटा?
और सर, अभी तो घर लौटने जाना पड़ेगा।
हाँ, घर लौट जाओ और जितने दोस्त हैं सबको बता दो आपस ग्रुप में मैसेज।
और और सर, जीमेल को सर, जीमेल को मैसेज नहीं आया ना, इसीलिए हम कंफर्म नहीं हो पा रहे हैं।
ठीक है। नहीं, जीमेल में ऐसा है ना कि सब लोग वहाँ गए हुए हैं। भाई, यहाँ पे तो संबलपुर में तो खाली मैं हूँ ना।
हाँ।
मेल में वहाँ सर्वर से थोड़ा, सर्वर तो यहाँ है, डाउनलोड नहीं, इसलिए मेल में नहीं दे पा रहे हैं।
इसीलिए आर्मी ओरिजिनल वेबसाइट पे छोड़ दिया है।
हाँ, आर्मी वेबसाइट पर पूरे ऑल इंडिया का कैंसिल हो गया ये।
जी सर।
ठीक है ना?
ओके सर,
पूरे भारत में जब 25 जुलाई को ये परीक्षा होनी थी
आज्ञा।
ऑल इंडिया में, तो इसीलिए वेबसाइट पे छोड़ा गया है, तो वो सही है।
जी। ओ, तो नेक्स्ट डेट आप बताएंगे?
हाँ, नेक्स्ट डेट आएगी तो बताना पड़ेगा ना।
हाँ, ठीक है सर। सर, फ्रेंड और सब फ्रेंड लोगों को बता देता हूँ।
हाँ, सभी फ्रेंड को बताओ।
हाँ, ठीक है सर।
सभी फ्रेंड को बताओ कि यहाँ फोन मत करो, हमने बात कर लिया है, कैंसिल है।
हाँ, ठीक है सर।
कंफर्म है।
अभी तो सर ट्रेन में उतरना पड़ेगा अगले स्टेशन पे।
अच्छा, तुम लोग ट्रेन में बैठ गया है?
हाँ सर, बैठ गया हूँ। अभी तो रेस्ट चाहिए ना, पढ़ने के लिए थोड़ा रेस्ट चाहिए ना, एक दिन से पहले माइंड फ्रेश होना चाहिए।
ठीक है, वापस आ जाओ, उतर जाओ।
ठीक है सर, जय जय हिंद।